କଟକ ଏସ୍ସିବି ଓ ଶିଶୁ ଭବନରୁ ପୁଣି 12 କରୋନା ପଜିଟିଭ ଚିହ୍ନଟ। ମଙ୍ଗଳବାରଠୁ ଏସ୍ସିବି ଓ କ୍ୟାନ୍ସର ହସ୍ପିଟାଲରେ ହେବ ରୋଗୀଙ୍କ ଆଣ୍ଟିଜେନ୍ ଟେଷ୍ଟ। ସେପଟେ ବାହାରୁ କଟକ ଆସିଲେ 14 ଦିନ କ୍ୱାରେଣ୍ଟିନ୍ରେ ରହିବାକୁ ସିଏମ୍ସିର କଡ଼ା ନିର୍ଦ୍ଦେଶ। ରାଜ୍ୟରେ 3 ଦିନରେ 1500 ନୂଆ ପଜିଟିଭ, 9000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ 2 ମୃତ୍ୟୁ ସହ ଗଲାଣି 36 ଜୀବନ। ରାଉରକେଲାରେ ବାହାବାକୁ ଆସିଲେ 14 ଦିନିଆ କ୍ୱାରେଣ୍ଟିନ୍ ନିର୍ଦ୍ଦେଶ। ଦେଶରେ ବି କରୋନାର ନିତି ନୂଆ ରେକର୍ଡ। 24 ଘଣ୍ଟାରେ 613 ମୃତ, 24,850 ନୂଆ ପଜିଟିଭ। ଏପଟେ ରାଜ୍ୟରେ କରୋନା କଟକଣାକୁ ବର୍ଷେ ବଢ଼ାଇଲେ କେରଳ ସରକାର। କନ୍ଧମାଳ ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ମାଓ କ୍ୟାମ୍ପ ଉପରେ ସୁରକ୍ଷାକର୍ମୀଙ୍କ ପ୍ରଚଣ୍ଡ ହମଲା। 4 କ୍ୟାଡର ମାଓବାଦୀ ସଫା, ବିପୁଳ ଅସ୍ତ୍ରଶସ୍ତ୍ର ସହ ମାଓ ସାମଗ୍ରୀ ଜବତ। ଏବେ ବି କମ୍ବିଂ ଜାରି। ନକ୍ସଲକୁ ଆତ୍ମସମର୍ପଣ କରିବାକୁ ଡିଜିପିଙ୍କ ଅପିଲ। ଲଦାଖରୁ ଫେରିବା ପରେ ରାଷ୍ଟ୍ରପତି କୋବିନ୍ଦଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଏଲ୍ଏସି ସ୍ଥିତି ଓ ସେନାର ପ୍ରସ୍ତୁତି ନେଇ ଅବଗତ କରାଇଥିବା ସୂଚନା। ଏଣେ ଚୀନକୁ ଜବାବ ଦେବା ଲାଗି ପ୍ରସ୍ତୁତ ବାୟୁସେନା, ଗତିବିଧି ଉପରେ ତୀକ୍ଷ୍ଣ ନଜର। ୟୁପି ଏନକାଉଣ୍ଟର ମାମଲାରେ ଚାଞ୍ଚଲ୍ୟକର ତଥ୍ୟ। 8 ପୋଲିସ ଶହୀଦ ପଛରେ ଥିଲା ଆତ୍ମଘାତୀ କାର୍ଯ୍ୟ। ଚଢ଼ାଉ ପୂର୍ବରୁ ଥାନାରୁ ଯାଉଥିଲା କଲ୍। ଏବେ ବି ଅପରାଧୀ ବିକାଶ ଦୁବେର ମିଳିନି ଟେର୍। ଏସ୍ଟିଏଫ୍ର ତଦନ୍ତ ଜାରି। ବଙ୍ଗୋପସାଗରରେ ଲଘୁଚାପର ପ୍ରଳୟ। ଆସନ୍ତା 9 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ ସମ୍ଭାବନା। 24 ଘଣ୍ଟା ଭିତରେ ପ୍ରବଳ ବର୍ଷା ହେବାକୁ ଥିବାରୁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏବଂ ନୀଳାଚଳ ଅବଢ଼ା ପାଇଁ ଆନନ୍ଦିତ ଭକ୍ତ। କୋଭିଡ କଟକଣା ଭିତରେ ରଥଯାତ୍ରା ସଫଳ ହେବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ ଗଜପତି ମହାରାଜ। ଆଜିଠୁ ଆରମ୍ଭ ହେଲା 3 ରଥ ଖୋଲା।